ଘର ନି ଦୁଆର ନି ଆଜ୍ଞା, ଆମର ତ କିଛି ନି। ବାପଜି ଯୁଡ଼େ ଅଛୁଁ ଯେ କିଛି ଅସୁବିଧାରେ ଅଛୁଁ। ଯେତେ ହତା କଲେ ଗଲେ ତ କିଏ ବି କିନି ଶୁନବାର୍ ନି କି ଜାନବାର୍ ନି ଆଜ୍ଞା। ଆରୁ ଏଇଟା ତ ବାପଜି ଯୁଡ଼େ ଅରଣ୍ୟ ଜଙ୍ଗଲେ ଅଛୁଁ, ଆରୁ ଏଇଠାନେ ଆମର କିଛି ସୁବିଧା ନିନ ଆଜ୍ଞା। ଆପଣ ମାନକେ ଟିକେ ଦୟା କରବେ ବୋଇଲେ କିନ୍ କାଣା ଟିକେ ପାଇପାରମୁ, ନହେଲେ ତ ଏତେ ଆମେ ରହବାର୍ କେ ବି ଜାଗା ନିନ ଆଜ୍ଞା। ଆରୁ ଯିଏ ଆହା କରବାର୍ ବି ଲୋକ୍ ନିନ। ଇଥିର୍ କାଜି ବୋଲିକରି ଆପଣଙ୍କୁ ଦୟା କରବେ ବୋଇଲେ କିଛି କିଛି ମିଲବା ବୋଲିକରି ଆମେ ଏନ୍ତା ଗୁଟେ ଉପକାର କରୁଛୁ।
ଯାହାକି ଆମେ ଦେଖିପାରୁଛୁ ଯେ ଆପଣଙ୍କର ଏରିଆରେ ପାଣି ନାହିଁ ଏବଂ ଲାଇନ୍ ନାହିଁ, ଅନ୍ଧାରରେ କେମିତି ରହୁଛନ୍ତି ଏବଂ ବଣ ଜଙ୍ଗଲ କହିପାରିବା ଗୋଟେ ପ୍ରକାର, ଆଉ ଆପଣ କେମିତି ଚଲୁଛନ୍ତି ଏଠାରେ?
ଏଠି କିନି ଆଜ୍ଞା, ଏଇଟା ସେ ଜାଗାରେ ଅଛୁଁ ଇଛେନ୍ ତ ସେଠାନେ କିନି ପାନି ନି କାଞ୍ଜି ନି, ଫେର୍ ବି ଲୋକର୍ କଥା ଶୁନି ଶୁନିକରି ରହିଯାଉଛୁଁ। ଯେ ବି ପାଖର ଲୋକମାନେ ବି କିନି ଝଗଡ଼ାପାତି କରୁଛନ୍, ଫେର୍ ବି କିନି ଆମେ ସେରେ କରି ଯେ ଜାଗା ଟିକେ ଦେଲେ ବୋଲିକରି ରହିଯାଇଛୁଁ। ନହେଲେ ତ ଏଇଠାନେ ନି ରହିବାର୍ କଥା। ପାନିର୍ ସୁବିଧା ନି, ଘରର୍ ସୁବିଧା ନି, ଲାଇନ୍ ସୁବିଧା ନି, କିଛି ସୁବିଧା ନି। ସେଥିର୍ କାଜେ ଏଇଟା ଆପଣମାନକେ ଅନୁରୋଧ କରାଯାଉଛି।
ଘର ପାଇଁ କାହାକୁ ଆପଣ ଆଗେ କହୁଥିଲେ କି ମାନେ ମିଳିନି?
ସରପଞ୍ଚ ଥିଲା ଯେ ସେ ସରପଞ୍ଚକେ ଅନୁରୋଧ କରାଗଲା। ସେ ସରପଞ୍ଚ ବୋଇଲା ଲିଷ୍ଟ ଆସିଗଲା ନ ବୋଇଲା। ସେ ସରପଞ୍ଚ ଇଛେନ୍ ରିଟାୟାର ହେଇଗଲା। ବିଡ଼ିଓକେ ଲେଖିକରି ଧରାଲି, ବିଡ଼ିଓ ବି ନି ସେ କଥା ଶୁଣଲେ। ବୋଇଲେ ଇହାଦେ କିନି କଲେକ୍ଟରକେ ବି କହିଲି, ସେ ବି ନି ଶୁଣଲେ। ଇଏ କି ନି ଆମର ପାଟଣାଗଡ଼ରେ ଯେନ ଅଛନ୍ ସରୋଜ ମେହେର, ସରୋଜ ମେହେରକେ ଗଲେ କେତେ ସେଟାକେ ବି କେତେ ଥର କିନି ଅଭିଲୋଚ କଲି, ସେ ବି ନି ଶୁଣଲେ।
ନିଶ୍ଚିତ ଭାବେ ଏହା ଦେଖୁଥିବେ କି ଆପଣ ରୁମ ଟାଙ୍କୁଡ଼ି ଆସୁଥିବ ଯେ କିଭଳି ଭାବେ ତାଙ୍କର ଘର ଅଛି, କିଭଳି ଭାବେ ତାଙ୍କ ସାନ ଝିଅ ସହିତ ଦିନ କାଟୁଥିବେ। ଖାଲି ଏଇଟା କେବଳ ନୁହା ମାସେ ନୁହେଁ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଠିକ୍ ସମାନ ଭାବରେ ଦିନ କାଟି ଆସୁଛନ୍ତି। ଯାହାକି ଦେଖିପାରୁଥିବେ କିଭଳି ଭାବେ ଘର ଅଛି, କିଭଳି ରହୁଛନ୍ତି। କାହିଁକି ନା ଯେତେବେଳେ ଆମେ ଏଇ ସ୍ଥାନରେ ଯେତେବେଳେ ଆମେ ପାଦ ଦେଇଥିଲୁ, ଆମର ବି ହୃଦୟ ଟାଙ୍କୁରି ଆସୁଥିଲା ଯେ ଏଭଳି ସ୍ଥାନ ଦେଖି ଆମେ ବି କିଛି ସମୟ ମଧ୍ୟ ଭାବିଲୁ କେମିତି ଦିନ କାଟୁଛନ୍ତି। ପାଟଣାଗଡ଼ ଆମଧର ଗାଁର ନୀରଜ ପଟେଲ, ଗ୍ରାଣ୍ଡ ପ୍ଲସ୍।
ଘର ନି ଦୁଆର ନି ଆଜ୍ଞା, ଆମର ତ କିଛି ନି। ବାପଜି ଯୁଡ଼େ ଅଛୁଁ ଯେ କିଛି ଅସୁବିଧାରେ ଅଛୁଁ। ଯେତେ ହତା କଲେ ଗଲେ ତ କିଏ ବି କିନି ଶୁନବାର୍ ନି କି ଜାନବାର୍ ନି ଆଜ୍ଞା। ଆରୁ ଏଇଟା ତ ବାପଜି ଯୁଡ଼େ ଅରଣ୍ୟ ଜଙ୍ଗଲେ ଅଛୁଁ, ଆରୁ ଏଇଠାନେ ଆମର କିଛି ସୁବିଧା ନିନ ଆଜ୍ଞା। ଆପଣ ମାନକେ ଟିକେ ଦୟା କରବେ ବୋଇଲେ କିନ୍ କାଣା ଟିକେ ପାଇପାରମୁ, ନହେଲେ ତ ଏତେ ଆମେ ରହବାର୍ କେ ବି ଜାଗା ନିନ ଆଜ୍ଞା। ଆରୁ ଯିଏ ଆହା କରବାର୍ ବି ଲୋକ୍ ନିନ। ଇଥିର୍ କାଜି ବୋଲିକରି ଆପଣଙ୍କୁ ଦୟା କରବେ ବୋଇଲେ କିଛି କିଛି ମିଲବା ବୋଲିକରି ଆମେ ଏନ୍ତା ଗୁଟେ ଉପକାର କରୁଛୁ।
ଯାହାକି ଆମେ ଦେଖିପାରୁଛୁ ଯେ ଆପଣଙ୍କର ଏରିଆରେ ପାଣି ନାହିଁ ଏବଂ ଲାଇନ୍ ନାହିଁ, ଅନ୍ଧାରରେ କେମିତି ରହୁଛନ୍ତି ଏବଂ ବଣ ଜଙ୍ଗଲ କହିପାରିବା ଗୋଟେ ପ୍ରକାର, ଆଉ ଆପଣ କେମିତି ଚଲୁଛନ୍ତି ଏଠାରେ?
ଏଠି କିନି ଆଜ୍ଞା, ଏଇଟା ସେ ଜାଗାରେ ଅଛୁଁ ଇଛେନ୍ ତ ସେଠାନେ କିନି ପାନି ନି କାଞ୍ଜି ନି, ଫେର୍ ବି ଲୋକର୍ କଥା ଶୁନି ଶୁନିକରି ରହିଯାଉଛୁଁ। ଯେ ବି ପାଖର ଲୋକମାନେ ବି କିନି ଝଗଡ଼ାପାତି କରୁଛନ୍, ଫେର୍ ବି କିନି ଆମେ ସେରେ କରି ଯେ ଜାଗା ଟିକେ ଦେଲେ ବୋଲିକରି ରହିଯାଇଛୁଁ। ନହେଲେ ତ ଏଇଠାନେ ନି ରହିବାର୍ କଥା। ପାନିର୍ ସୁବିଧା ନି, ଘରର୍ ସୁବିଧା ନି, ଲାଇନ୍ ସୁବିଧା ନି, କିଛି ସୁବିଧା ନି। ସେଥିର୍ କାଜେ ଏଇଟା ଆପଣମାନକେ ଅନୁରୋଧ କରାଯାଉଛି।
ଘର ପାଇଁ କାହାକୁ ଆପଣ ଆଗେ କହୁଥିଲେ କି ମାନେ ମିଳିନି?
ସରପଞ୍ଚ ଥିଲା ଯେ ସେ ସରପଞ୍ଚକେ ଅନୁରୋଧ କରାଗଲା। ସେ ସରପଞ୍ଚ ବୋଇଲା ଲିଷ୍ଟ ଆସିଗଲା ନ ବୋଇଲା। ସେ ସରପଞ୍ଚ ଇଛେନ୍ ରିଟାୟାର ହେଇଗଲା। ବିଡ଼ିଓକେ ଲେଖିକରି ଧରାଲି, ବିଡ଼ିଓ ବି ନି ସେ କଥା ଶୁଣଲେ। ବୋଇଲେ ଇହାଦେ କିନି କଲେକ୍ଟରକେ ବି କହିଲି, ସେ ବି ନି ଶୁଣଲେ। ଇଏ କି ନି ଆମର ପାଟଣାଗଡ଼ରେ ଯେନ ଅଛନ୍ ସରୋଜ ମେହେର, ସରୋଜ ମେହେରକେ ଗଲେ କେତେ ସେଟାକେ ବି କେତେ ଥର କିନି ଅଭିଲୋଚ କଲି, ସେ ବି ନି ଶୁଣଲେ।
ନିଶ୍ଚିତ ଭାବେ ଏହା ଦେଖୁଥିବେ କି ଆପଣ ରୁମ ଟାଙ୍କୁଡ଼ି ଆସୁଥିବ ଯେ କିଭଳି ଭାବେ ତାଙ୍କର ଘର ଅଛି, କିଭଳି ଭାବେ ତାଙ୍କ ସାନ ଝିଅ ସହିତ ଦିନ କାଟୁଥିବେ। ଖାଲି ଏଇଟା କେବଳ ନୁହା ମାସେ ନୁହେଁ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଠିକ୍ ସମାନ ଭାବରେ ଦିନ କାଟି ଆସୁଛନ୍ତି। ଯାହାକି ଦେଖିପାରୁଥିବେ କିଭଳି ଭାବେ ଘର ଅଛି, କିଭଳି ରହୁଛନ୍ତି। କାହିଁକି ନା ଯେତେବେଳେ ଆମେ ଏଇ ସ୍ଥାନରେ ଯେତେବେଳେ ଆମେ ପାଦ ଦେଇଥିଲୁ, ଆମର ବି ହୃଦୟ ଟାଙ୍କୁରି ଆସୁଥିଲା ଯେ ଏଭଳି ସ୍ଥାନ ଦେଖି ଆମେ ବି କିଛି ସମୟ ମଧ୍ୟ ଭାବିଲୁ କେମିତି ଦିନ କାଟୁଛନ୍ତି। ପାଟଣାଗଡ଼ ଆମଧର ଗାଁର ନୀରଜ ପଟେଲ, ଗ୍ରାଣ୍ଡ ପ୍ଲସ୍।